ଅଷ୍ଟ୍ରେଲିଆ ବିପକ୍ଷ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ରୋହିତ ଶର୍ମା ଶାନଦାର କପ୍ତାନୀ କରୁଛନ୍ତି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ସିରିଜର ତୃତୀୟ ଟେଷ୍ଟ ମ୍ୟାଚ୍ ମାର୍ଚ୍ଚ 1 ତାରିଖରେ ଇନ୍ଦୋରରେ ଖେଳାଯିବ। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ ଜିତି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବ, ଯାହାକି ଜୁନ୍ 7 ତାରିଖରେ ଲଣ୍ଡନର ଓଭାଲ ପଡ଼ିଆରେ ଖେଳାଯିବ। ରୋହିତ ଶର୍ମା ଯଦି ଭାରତକୁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ବିଜୟୀ କରାଇ ଦିଅନ୍ତି, ତାହେଲେ ହୁଏତ ଟେଷ୍ଟ କପ୍ତାନୀକୁ ଅଲବିଦା କରିପାରନ୍ତି। 35 ବର୍ଷୀୟ ରୋହିତ ଶର୍ମାଙ୍କ ପାଇଁ ବର୍ତ୍ତମାନ ଲମ୍ବା ସମୟ ପର୍ଯ୍ୟନ୍ତ ଭାରତର ଟେଷ୍ଟ କପ୍ତାନୀ କରିବା ସମ୍ଭବ ହେବ ନାହିଁ। ତେଣୁକରି ବିସିସିଆଇ ଭାରତ ପାଇଁ ଏକ ନୂଆ ଟେଷ୍ଟ କପ୍ତାନ ଚୟନ କରିପାରେ। ତାହେଲେ କିଏ ହେବ ଭାରତୀୟ ଟେଷ୍ଟ ଦଳର ଅଧିନାୟକ, ତାହା ଜାଣିବା ପୂର୍ବରୁ ଆମର ଏହି ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। କ୍ରିକେଟର ତିନୋଟି ଫର୍ମାଟ୍ ପାଇଁ ଭାରତୀୟ ଦଳରେ ନିଜର ସ୍ଥାନ ପକ୍କା କରିଥିବା ତାରକା ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଭାରତୀୟ କ୍ରିକେଟ ଦଳର ଟେଷ୍ଟ ଅଧିନାୟକ ହେବା ପାଇଁ ସବୁଠୁ ବଡ଼ ଦାବିଦାର ଅଟନ୍ତି। ରୋହିତ ଶର୍ମାଙ୍କ ଟେଷ୍ଟ କ୍ୟାରିୟର ବର୍ତ୍ତମାନ ବେଶୀ ଦିନ ରହିବ ନାହିଁ। ଏଣୁକରି ଶୁଭମନ ଗିଲ୍କୁ ଓପନିଂ ସହିତ ଭାରତ ଟେଷ୍ଟ ଅଧିନାୟକ ଦାୟିତ୍ୱ ମଧ୍ୟ ଦିଆଯାଇପାରେ। ଶୁଭମନ ଗିଲ୍ ନିଜର ବିସ୍ଫୋରକ ବ୍ୟାଟିଂ ପାଇଁ ଜଣାଶୁଣା ଅଟନ୍ତି। 23 ବର୍ଷ ବୟସରେ ହିଁ ଶୁଭମନ ଗିଲ୍ ଭାରତ ପାଇଁ ଟେଷ୍ଟ, ୱାନ୍ ଡେ ଓ ଟି20 କ୍ରିକେଟରେ ଶତକ ମାରିଥିବା ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି। ଶୁଭମନ ଗିଲ୍ଙ୍କ ଟେଷ୍ଟ କ୍ରିକେଟର ଭବିଷ୍ୟତ ବହୁତ ଉଜ୍ଜଳ ଅଟେ। ଏଣୁକରି ସେ ଲମ୍ବା ସମୟ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ପାଇଁ ଓପନିଂ କରିପାରିବେ ଆଉ ଅଧିନାୟକ ଦାୟିତ୍ୱ ମଧ୍ୟ ସମ୍ଭାଳି ପାରିବେ। ଶୁଭମନ ଗିଲ୍ଙ୍କ ପାଖରେ ଟେଷ୍ଟ ମ୍ୟାଚ୍ରେ ଓପନିଂ ଠାରୁ ଆରମ୍ଭ କରି ମିଡିଲ୍ ଅର୍ଡ଼ରରେ ବ୍ୟାଟିଂ କରିବା ଅଭିଜ୍ଞତା ମଧ୍ୟ ରହିଛି। ଶୁଭମନ ଗିଲ୍ ବର୍ତ୍ତମାନ ସୁଦ୍ଧା ଭାରତ ପାଇଁ 13ଟି ଟେଷ୍ଟ ମ୍ୟାଚ୍ ଖେଳି 736 ରନ୍ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ଓ ପାଞ୍ଚଟି ଅର୍ଦ୍ଧଶତକ ସାମିଲ ରହିଛି। ଧନ୍ୟବାଦ।